ବହୁ ଚର୍ଚ୍ଚିତ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 33/11 କେଭି ବିଦ୍ୟୁତ୍ ଖୁଣ୍ଟ ଚୋରି ଘଟଣାରେ ଯଶିପୁର ପୋଲିସକୁ ସଫଳତା ମିଳିଛି। ଆଇଆଇସି ପଞ୍ଚାନନ ମହାନ୍ତିଙ୍କ ନେତୃତ୍ୱରେ 2 ଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚୋରି ଘଟଣାରେ ଜଡ଼ିତ ଆଠ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଏକ ମିନି ଟ୍ରକ୍, କଟର ମେସିନ୍ ଓ ଚୋରି ବିଦ୍ୟୁତ୍ ଖୁଣ୍ଟ ଜବତ କରିଛି। ଅଭିଯୁକ୍ତମାନେ ହେଲେ ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଧୀନ ଡୁବୁରିର ଗୋପୀନାଥ ସେଠୀ, ତପନ ଦାସ, ଦୀପକ ବେରା, ବରଗଡ଼ିଆ ଗ୍ରାମର ସୁଶାନ୍ତ ମଲ୍ଲିକ, ତହରପୁରର କାହ୍ନୁଚରଣ ସେଠୀ, ଦାଦନଗଦିରେ ରହୁଥିବା ମହାରାଷ୍ଟ୍ରର ବାଲସ୍ୱାମୀ ଅଙ୍ଗାଡ଼ି, ଭଦ୍ରକ ବାସୁଦେବପୁର ଥାନା ଅଧୀନ ସାବରପୁରର ସଲମତ ଖାନ ଓ ବାଦାମପାହାଡ଼ ଥାନା ଅଧୀନ ବାସିଲା ଗ୍ରାମର ଲକ୍ଷ୍ମଣ ହାଁସଦା। ଚୋରମାନେ ସୋମବାର ରାତିରେ ଯଶୀପୁର ଥାନା ଇଲାକାରୁ ଛଅଟି ବିଦ୍ୟୁତ୍ ଖୁଣ୍ଟ କାଟି OD 04 T 1196 mini truck ଯୋଗେ ଯାଜପୁର ରୋଡ ନେଉଥିବା ସୂଚନା ପାଇ ଆଇଆଇସି ଶ୍ରୀ ମହାନ୍ତି ଧରିଥିଲେ। ଟ୍ରକ୍ରେ ଥିବା ଚାରିଜଣଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ପୂରା ଗ୍ୟାଙ୍ଗ ଧରାପଡ଼ିଥିଲା। ଏମାନେ ଯଶୀପୁର ସମେତ ରରୁଆଁ, ଠାକୁରମୁଣ୍ଡା, ମହୁଲଡିଆଁ ଓ କେନ୍ଦୁଝର ପାଟଣା ଥାନା ଅଞ୍ଚଳରୁ କୋଟି କୋଟି ଟଙ୍କା ବିଦ୍ୟୁତ୍ ଖୁଣ୍ଟ କାଟି ଚୋରି କରିଥିବା ଅଭିଯୋଗ ହୋଇଥିଲା। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକର ଟ୍ରକ୍ ବଡି ନିର୍ମାଣ ପାଇଁ ଯାଜପୁର ରୋଡ ଗ୍ୟାରେଜ ବିକ୍ରି କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସମ୍ପ୍ରତି 33/11 କେଭି ଗ୍ରିଡ୍ ପ୍ରତିଷ୍ଠା ପାଇଁ କେନ୍ଦୁଜୁଣିଆଣି ଓ ଗୋଧିବସାଠାରେ ନିର୍ମାଣାଧୀନ ପ୍ରକଳ୍ପରୁ ଚୋରମାନେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର 76ଟି ଏଭଳି ବିଦ୍ୟୁତ୍ ଖୁଣ୍ଟ, ପ୍ରତିଟି ମୂଲ୍ୟ 34,000 ଟଙ୍କା କାଟି ଚୋରି କରିନେଇଛନ୍ତି। ନିର୍ମାଣକାରୀ ସଂସ୍ଥା ପକ୍ଷରୁ ସରକାରୀ ପରିଚାଳନା ପୂର୍ବରୁ ଠାକୁରମୁଣ୍ଡା ଓ ଯଶୀପୁର ଥାନାରେ ଅଭିଯୋଗ କରିବା ସହିତ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ଜଣାଇଥିଲେ। ଚୋରି ଖୁଣ୍ଟ ଉଦ୍ଧାର ଓ ସୁରକ୍ଷା ନଦେଲେ ନିର୍ମାଣ କାର୍ଯ୍ୟ ଛାଡ଼ି ଫେରିଯିବେ ବୋଲି ଚେତାବନୀ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।